ନିଯୁକ୍ତି ଦିଅ, ଲୁହାପଥର ନିଅ"ବେକାରୀ ସମସ୍ୟାକୁ ନେଇ ଏହିଭଳି ଚେତାବନୀ ଦେଲା ଭଞ୍ଜସେନା। ମୟୂରଭଞ୍ଜ ଜିଲ୍ଲାରେ ବଢ଼ୁଥିବା ବେକାରୀ ସମସ୍ୟାକୁ ନେଇ ଆକ୍ସନ ମୋଡରେ ଭଞ୍ଜସେନା। ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନ କରି ଆସୁଥିବା ଅଣରାଜନୈତିକ ସଂଗଠନ ବେକାରୀ ସମସ୍ୟା, ସ୍ଥାନୀୟ ଯୁବକଙ୍କ ନିଯୁକ୍ତିକୁ ନେଇ ବିଭିନ୍ନ ସଂଗଠନ ସହିତ ଏକ ପ୍ରସ୍ତୁତି ବୈଠକ କରିଥିଲା। ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ନିକଟ କୁଡୁମି ଭବନରେ କୋଭିଡ ନିୟମ ପାଳନ କରି ଅନୁଷ୍ଠିତ ଏକ ବୈଠକରେ ସ୍ଥାନୀୟ ବେକାର ଯୁବକ ଯୁବତୀ ରୋଜଗାର ପାଇଁ ଦାଦନ ଖଟିବାକୁ ଯାଉଥିବା ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଗୋରୁମହିଷାଣୀ, ବାଦାମ ପାହାଡ଼ ଏବଂ ସୁଲେଇପାଟ ଖଣିରୁ ଦୀର୍ଘ ବର୍ଷ ଧରି ମୂଲ୍ୟବାନ ଲୌହପଥର ଉତ୍ତୋଳନ ହୋଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟିଏ ଶିଳ୍ପ ପ୍ରତିଷ୍ଠାନ ନ ହେବା ତଥା ସ୍ଥାନୀୟ ଅଞ୍ଚଳର ବିକାଶ ନ ହେବାକୁ ନେଇ ଉପସ୍ଥିତ ସଦସ୍ୟମାନେ ନିଜର କ୍ଷୋଭ ପ୍ରକାଶ କରିଥିଲେ। ବାହାର ଜିଲ୍ଲା ତଥା ରାଜ୍ୟର ଲୋକଙ୍କୁ ନିଯୁକ୍ତି ଦିଆଯାଉଥିବା ବେଳେ ସ୍ଥାନୀୟ ଯୁବକଙ୍କୁ ଅଣଦେଖା କରିବା, ବଡ଼ ବଡ଼ ମେସିନ୍ ଦ୍ୱାରା ଲୌହପଥର ଉତ୍ତୋଳନ ଦ୍ୱାରା ପୂର୍ବରୁ କାମ କରୁଥିବା ଶ୍ରମିକ ବେରୋଜଗାର ହୋଇଯିବା ପ୍ରଭୃତି ସମସ୍ୟାକୁ ନେଇ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଏହାର ଆବାହକ ତଥା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା କହିଛନ୍ତି। ଆସନ୍ତା ଡିସେମ୍ବର 10 ତାରିଖ ମାନବାଧିକାର ଦିବସରେ 24 ଘଣ୍ଟିଆ ଜିଲ୍ଲା ବାହାରକୁ ଲୌହପଥର ପରିବହନ କରିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି ଭଞ୍ଜସେନା। ଏହି ପ୍ରସ୍ତୁତି ବୈଠକରେ ବରିଷ୍ଠ ସାମ୍ବାଦିକ ମନୋଜ ଦାସ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ନିଗମାନନ୍ଦ ପଟ୍ଟନାୟକ, ଶ୍ରମିକ ନେତା ଲକ୍ଷ୍ମଣ ଟୁଡୁ, ବରିଷ୍ଠ ନେତା ତଥା ସଂଗଠକ ଈଶାନ ମିଶ୍ର ଓ ବିଭିନ୍ନ ବ୍ଲକରୁ ଆସିଥିବା ସଂଗଠନର କାର୍ଯ୍ୟକର୍ତ୍ତା ନିଜ ନିଜର ସୁଚିନ୍ତିତ ମତ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଉପାଧ୍ୟକ୍ଷ ଶୁଭେନ୍ଦୁ ମହାନ୍ତି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରାକେଶ ସିଂ, ଜିଲ୍ଲା ସଭାପତି ପିଣ୍ଟୁ ମାଇତି, ସଦସ୍ୟ ଦୀପକ ମହାନ୍ତି, ରଞ୍ଜନ ପାତ୍ର, ମହମ୍ମଦ ଖାନ, ରମଜାନ ବେଗ, ସୁମିତ କୁମାର ବଳ, ମୋହିତ କୁମାର ବିଷୋୟୀ, ଶିବରାଜ ମହାନ୍ତି, ଅଞ୍ଜନ ବରାଳ, ରଣଜିତ ବେରା, ଶୁଭମ ପଣ୍ଡା, ରଣଜିତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଭଞ୍ଜସେନାର ବେକାରୀମୁକ୍ତ ମୟୂରଭଞ୍ଜ ଅଭିଯାନକୁ ବିଭିନ୍ନ ମହଲରୁ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ସେହିପରି ଗୋରୁମହିଷାଣୀ ପଞ୍ଚାୟତ କଲ୍ୟାଣୀ ମଣ୍ଡପଠାରେ ଗୋରୁମହିଷାଣୀ ବିକାଶ ପରିଷଦର ସଭାପତି ଲକ୍ଷ୍ମଣ ଟୁଡୁଙ୍କ ନେତୃତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ଯୋଗଦେଇ ଉପସ୍ଥିତ ଥିବା ଶ୍ରମିକମାନଙ୍କୁ ତାଙ୍କ ସମସ୍ୟାର ସମାଧାନ ସମ୍ବନ୍ଧରେ ଆଲୋଚନା କରିଥିଲେ ଏବଂ ସମସ୍ତଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଏଥିରେ 500ରୁ ଉର୍ଦ୍ଧ୍ୱ ଶ୍ରମିକ ଓ କର୍ମଚାରୀ ଉପସ୍ଥିତ ଥିଲେ। ଶେଷରେ ଶ୍ରୀ ଟୁଡୁ ଧନ୍ୟବାଦ ଅର୍ପଣ କରିଥିଲେ। ସରୋଜ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।